ଆମ ଦାବି ପୂରଣ ହଉ, ଦାବି ପୂରଣ ହଉ। ଭଗବାନ ବେହେରାକୁ ଆରେଷ୍ଟ ହଉ, ଆରେଷ୍ଟ ହଉ। ଆମ ଦାବି ପୂରଣ ହଉ।
ସାମ୍ବାଦିକଙ୍କ ନାମରେ ଆସିଲା ସାଂଘାତିକ ଅଭିଯୋଗ। ବ୍ୟବସାୟୀଙ୍କୁ ଦାଦାବଟି ମାଗିବା ସହିତ ମାଡ଼ ମାରିବା ପ୍ରତିବାଦରେ ଆଜି ଦୁଇ ୱେବ୍ ଚ୍ୟାନେଲ ପ୍ରତିନିଧିଙ୍କୁ ଗିରଫ ତଥା ପର୍ଯ୍ୟଟନ ସ୍ଥଳୀକୁ ଖୋଲାଯିବା ଦାବି ନେଇ ସ୍ଥାନୀୟ ଶତାଧିକ ବ୍ୟବସାୟୀ ପୁରୁଷ ଓ ମହିଳା ଏକଜୁଟ ହୋଇ ଥାନା ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ପରେ ଧାରଣା ସ୍ଥଳରେ ପୋଲିସ ପକ୍ଷରୁ ଉକ୍ତ ଦୁଇ ଯୁବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦିଆଯିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏଭଳି ଏକ ବିବାଦୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ତାଳସାରୀ ସାମୁଦ୍ରିକ ଥାନା ସମ୍ମୁଖରେ। ସୂଚନା ମୁତାବକ, କରୋନା କଟକଣାକୁ ନେଇ ଆଜକୁ ଦୀର୍ଘ 10 ମାସ ଧରି ସ୍ଥାନୀୟ ଉଦୟପୁର ଓ ତାଳସାରୀ ବେଳାଭୂମିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦ କରିଦିଆଯାଇଛି। ଏହାର ପ୍ରଭାବରେ ପର୍ଯ୍ୟଟନ ସ୍ଥଳୀ ଉପରେ ନିର୍ଭର କରୁଥିବା ଛୋଟ ଛୋଟ ବ୍ୟବସାୟୀ ନିଜର ଜୀବିକା ହରାଇ ଜୀବନ ସହିତ ସଂଘର୍ଷ କରୁଛନ୍ତି। ଏଭଳି ସ୍ଥିତିରେ ସ୍ଥାନୀୟ କିଛି ବ୍ୟବସାୟୀ ପଡ଼ୋଶୀ ପଶ୍ଚିମବଙ୍ଗ ସ୍ଥିତ ଦୀଘା ଥାନା ଅଧୀନ ଦତ୍ତପୁର ବେଳାଭୂମି ଅଞ୍ଚଳରେ ବ୍ୟବସାୟୀ କରୁଥିବା ବେଳେ ଗତ 25 ତାରିଖରେ ଉଭୟ ବ୍ୟବସାୟୀ ଓ ସମ୍ପୃକ୍ତ ଦୁଇ ୱେବ୍ ଚ୍ୟାନେଲର ପ୍ରତିନିଧି ଭଗବାନ ବେହେରା ଓ ଜଗନ୍ନାଥ ଗିରିଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଗଣ୍ଡଗୋଳ ଉପୁଜିଥିଲା। ଏହାକୁ ନେଇ ସ୍ଥାନୀୟ ବ୍ୟବସାୟୀ ଓ ଦୁଇ ୱେବ୍ ଚ୍ୟାନେଲର ପ୍ରତିନିଧିଙ୍କ ପକ୍ଷରୁ ଥାନାରେ ପୃଥକ ପୃଥକ ଅଭିଯୋଗ କରାଯାଇଥିବା ବେଳେ ଥାନା ପକ୍ଷରୁ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ତେବେ ଦୀର୍ଘ 8 ଦିନ ବିତି ଯାଇଥିଲେ ବି କାହିଁକି ପୋଲିସ ସମ୍ପୃକ୍ତ ଦୁଇ ୱେବ୍ ଚ୍ୟାନେଲ ପ୍ରତିନିଧିଙ୍କୁ ଗିରଫ କରୁନାହିଁ ବୋଲି ତାକୁ ନେଇ ଆଜି ପୂର୍ବାହ୍ନରେ ଶତାଧିକ ବ୍ୟବସାୟୀ ଥାନା ସମ୍ମୁଖରେ ଧାରଣାରେ ବସିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ।
ମୋ ନାମ ମହେନ୍ଦ୍ର ବେହେରା, ଘର ଉଦୟପୁର। ଆମର ଏଠି କଙ୍କଡ଼ା ଦୋକାନ, ମାଛ କଙ୍କଡ଼ା ଦୋକାନ, ସବୁ ଦୋକାନୀ ସଂଘ 50,000 ଲୋକ ଆମର ଏଠି ବ୍ୟବସାୟ କରୁଛେ। ଦୋକାନ କରିକି ପେଟ ନିର୍ଭର କରୁଛେ। ପିଲା ବଂଶ ସମସ୍ତେ ଆମର ସେଇର ବଞ୍ଚୁଛି। ଭଗବାନ ବେହେରା କେତେ ସମୟରେ ଆସିକି ସେ ଆସିକି ତାର ଭିଡ଼ିଓ ଭାଇରସ୍ କରିବ ଯେ ଏଠି ବଟି ଦିଆଯାଉ ଏବଂ ବଟି ନଦେଲେ ମୁଁ ଦୋକାନ ବନ୍ଦ କରିଦେମି, ବିଭିନ୍ନ ରକମ ସତ ମିଛ ରହିକି ଭିଡ଼ିଓ ଭାଇରସ୍ କରିମି ଏବଂ ବଟି ଆଦାୟ କରିବା ପାଇଁ ବହୁତ ଥର ଆସିଛି ଏବଂ ଆମେ ତାକୁ ଏଠି ଆଶ୍ରୟ ଦେଉନାହିଁ। ଆଶ୍ରୟ ନ ଦେବା ସମୟରେ ସେ ଆମର ଜଣେ ନିରୀହ ଲୋକ ନନା, ସେ ଦୋକାନ ରଖିଥିବା ସମୟରେ କି ତାର ସାତ ଭାଇ ଏବଂ ଭଗବାନ ବେହେରା ତାଙ୍କୁ ନିର୍ମମ ଭାବରେ ମାରିକି ଥାନାର ଭରି ଦେଇଛି 25 ତାରିଖ ଦିନ 4ଟା ବେଳେ। ଗୋଟେ ରାତି ଗୋଟେ ସାରା ଦିନ ସେ ରହିକି ଉପାସ ରହିକି ଏବଂ ଆମେ ଦୋକାନୀ ସଂଘ ସମସ୍ତେ ଲାଗିକି ତାଙ୍କୁ ମୁକୁଳେଇଥିଲେ ରାତି 7ଟା ବେଳେ। ଏବଂ ଭଗବାନ ବେହେରାକୁ ଆରେଷ୍ଟ ହଉ। ଆମ ଦୋକାନୀ ସଂଘ ସମସ୍ତେ ଆସିଛନ୍ତି, ଭଗବାନ ବେହେରାକୁ ଆରେଷ୍ଟ ହଉ।
ସାବିତ୍ରୀ ମିଶ୍ର। ସେଠିକି ଗଣ୍ଡଗୋଳ ହେଲା, ଆମ ଦେଇକି ଆମକୁ ଧରିକି ମାରିକି ଲିଆଇଲା, ଦେଇକି ଆସିକି ଥାନାରେ ରଖିଲା, ଏଫଆଇଆର କରାହେଲା, କିନ୍ତୁ ତାକୁ ଆରେଷ୍ଟ ଭଗବାନ ବେହେରା, ତା ଛଅ ସାତ ଭାଇ।
କିଏ ମାଇଲା କିଏ? କଣ ଦାବି କଣ କରିବେ?
ତାକୁ ଆରେଷ୍ଟ କରାହବ, କାହିଁକିନା ଆମକୁ ତ ବିନା ଇଏରେ ମାରିକି ଲେସି ବିନା ଦୋଷ ଆମକୁ ଧରି ମାରିଲା, ଆମ ସ୍ୱାମୀକୁ ଧରିକି ମାରିଲା, 2 ଦିନ ଧରିକି ଜେଲରେ ରଖିଲା, ଆମ ମାନେ ତାକୁ ନ ହାଜତ ରଖିଲା, ଆମ ମାନେ 2 ଦିନ 3 ଦିନ ଖାଇଲେନି, କିନ୍ତୁ ଆମ ତାକୁ ବିନା ଦୋଷରେ ମାରିକି ଇଏ କଲା ନା, ଥାନାକୁ ରଖିଲା। ତାକୁ ଏବଂ ଶାସ୍ତି ତାକୁ ଆରେଷ୍ଟ ହଉ।
ଅଶୋକ କୁମାର ପଟ୍ଟନାୟକ, ସାକିନ ଉଦୟପୁର।
କଣ ପାଇକି ଆଜି ଧାରଣା ଦେଇଛନ୍ତି?
ଧାରଣା ଦେବାର ମାନେ ହେଉଛି, 25 ତାରିଖ ଦିନ ଏଇ ପଶ୍ଚିମବଙ୍ଗର ପୋଲିସ ଆସି, ତାର ପ୍ରଶାସନ ଆସି ଆମର ଏଇ ନିରୀହ ଦୋକାନୀମାନଙ୍କର ଦୋକାନ ସବୁ ଭାଙ୍ଗି ଦେଉଥିବା ସ୍ଥଳେ ତା ଭିତରେ ଭଗବାନ ବେହେରା ବୋଲି ପିଲା ଆଉ ଜଣେ ତା ସାଥିରେ ଯାଇ ସେମାନଙ୍କ ସାଥିରେ ମିଶି ଆମର ଏଇ ଦୋକାନୀମାନଙ୍କ ସହିତ ଗଣ୍ଡଗୋଳ କରି ସେ ଯେ ଆମର ମିଶ୍ର ବୋଲି ସପନ ମିଶ୍ର, ସେ ତାକୁ ମାରି ଗଣ୍ଡଗୋଳ କରିଛନ୍ତି ଏବଂ ତାକୁ ଧରି ଆଣି ଥାନାରେ ରଖିଥିଲେ। ତାକୁ ରଖିବା ସ୍ଥଳେ ଆଉ ସେ ଭଗବାନ ବେହେରା ଏଠି ପ୍ରତ୍ୟେକ ଥର ଆସି ଏଠି ଦୋକାନୀମାନଙ୍କୁ ଚାନ୍ଦା ଆଦାୟ କରିବା ସବୁ ମାଗନ୍ତି। ସେଥିପାଇଁ କେହି ଚାନ୍ଦା ନ ଦେବାରୁ ସେ ଆଜି ଏଇ ଗଣ୍ଡଗୋଳ ସୃଷ୍ଟି କରିଛନ୍ତି।
ତେଣୁ ତାଙ୍କ ନାଁରେ ଯେ ଏଫଆଇଆର୍ଟା ହେଇଛି, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଆଉ ଆମର ଦୋକାନୀ ସଂଘ, ଆମର ଭାଇମାନେ ସମସ୍ତେ ସେଇ ଧାରଣାରେ ବସିଛୁ। ଆଉ ତାକୁ ଆରେଷ୍ଟ ନ କରିବା ପର୍ଯ୍ୟନ୍ତ ଆମେ ଆହୁରି ତୀବ୍ର ଆନ୍ଦୋଳନ କରିବୁ।
ପରେ ତାଳସାରୀ ପୋଲିସ ଧାରଣା ସ୍ଥଳରେ ପହଞ୍ଚିବା ସହିତ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ତେବେ ଉକ୍ତ ବିବାଦୀୟ ଘଟଣାକୁ ନେଇ ସ୍ଥାନୀୟ ବ୍ୟବସାୟୀଙ୍କ ମହଲରେ ଚାପା ଉତ୍ତେଜନା ପରିସ୍ଥିତି ଲାଗି ରହିଥିବା ବେଳେ ଉକ୍ତ ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ଭୋଗରାଇରୁ ସରିଷପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଆମ ଦାବି ପୂରଣ ହଉ, ଦାବି ପୂରଣ ହଉ। ଭଗବାନ ବେହେରାକୁ ଆରେଷ୍ଟ ହଉ, ଆରେଷ୍ଟ ହଉ।